ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେଉଛି। ସବୁ ପ୍ରିପାରେସନ୍ ତା ପାଇଁ କରାହେଇଛି, ସବୁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛି। ଆଶା କରୁଛି ପରୀକ୍ଷା ବହୁତ ଭଲରେ ସମ୍ପାଦିତ ହେବ।
କିଛି କରାଯାଇଛି, କ'ଣ ସାର୍ ରହିବ ପରୀକ୍ଷା?
ହଁ, ଏଥର ପରୀକ୍ଷାରେ ଟିକେ ପରିବର୍ତ୍ତନ କରାହେଇଛି ସୁବିଧା ପାଇଁ, ସିଚୁଏସନ୍କୁ ଦେଖିକି। 50 ମାର୍କର objective type multiple choice question କରାହେଇଛି ଆଉ 30 ନମ୍ବରର ସବଜେକ୍ଟିଭ୍ କ୍ୱେଶ୍ଚନ୍ କରାହେଇଛି।
ସାର୍, କେବେ ସୁଦ୍ଧା ଖାତା ଦେଖା ଆରମ୍ଭ ହେବ ଏବଂ ସୁବିଧା କେମିତି ଭାବୁଛନ୍ତି କରିବେ?
ଖାତା ଦେଖା ସୁବିଧା ହେବ, ଯେହେତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି ଏଥର, ସେଗୁଡ଼ା କମ୍ପ୍ୟୁଟରାଇଜ୍ଡ ଭ୍ୟାଲୁଏସନ୍ ହେବ, ସେଇ ଯୋଗୁରୁ ଶୀଘ୍ର ହେବ। ଖାତା ଦେଖା ପରୀକ୍ଷା ପରେ ପରେ ବହୁତ ଶୀଘ୍ର ଆରମ୍ଭ ହେଇଯିବ।
ଡ୍ୟୁରେସନକୁ ମଧ୍ୟ କମେଇ ଦିଆଯାଇଛି।
ପରୀକ୍ଷା ଡ୍ୟୁରେସନ୍ ଯେହେତୁ ଅଳ୍ପ ନମ୍ବର ପରୀକ୍ଷା କରାହେଇଛି, ପରୀକ୍ଷା ଡ୍ୟୁରେସନ୍ ବି ଟିକେ କମା ହେଇଛି।
ସାର୍, ଶେଷ ପ୍ରଶ୍ନ, କେତେ ସତର୍କତା ଅବଲମ୍ବନ କରିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି?
ସମସ୍ତ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ସମସ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କ୍ଲିଅରଲି ଆମେ କହିଛୁ। Thank you.